ଭଲ ଲାଗୁଛି?
ହଁ।
ଗାୟତ୍ରୀ ଟିକେ ଷ୍ଟିମ୍ ବାମ୍ଫ ନଉଛି, ତାକୁ ଥଣ୍ଡା ପ୍ରବଳ। ଆରେ ଘୁଡ଼େ ହେଇକି ଶୁଙ୍ଘୁ ଏଟା।
ଆଉ କେତେ ଶୁଙ୍ଘିବି କି ଏଟା? ଫୁଲ ମେଲ୍ଟ ହଉନି ଆଉ।
ହବ ମେଲ୍ଟ, ଦେଖା। ସେ ହେଲାଣି ପା, ଶୁଙ୍ଘୁ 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 ଶୁଙ୍ଘୁ।
ଏଇ ମୋ କମ୍ବଳ କୁଆଡ଼େ ଗଲା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ 10ଟା ହେଇଗଲାଣି, ଚା ପିଆ ସରିଛି। ମୋ ମହାରାଣୀକି ବର୍ତ୍ତମାନ ଥଣ୍ଡା ଭରପୁର। କାଲି ହଳଦୀ ମେଞ୍ଚେ ନେଇ ଲଗେଇ ଦି ଭଉଣୀ ଗାଧେଇ ଗାଧେଇ ଆସିଛନ୍ତି। ଆଉ ଥଣ୍ଡା ହବନି କାହାକୁ ଥଣ୍ଡା ହବ? ଅବସ୍ଥା। ଯାଇଥିଲା ମେଡ଼ିକାଲ ଏବେ, ତା ବାପା ନାହାନ୍ତି, ସେ ଡ୍ୟୁଟିରେ ପଳେଇ ସାରିଲେଣି। ମେଡ଼ିସିନ ଡାକ୍ତର ଲେଖି ଦେଇଛନ୍ତି, ସେ ଆସିଲେ ଆଣିବେ, ଖାଇବେ। ଇଏ ଖାଇବେ। ସକାଳୁ ତ ଷ୍ଟିମ୍ ନେଇଥିଲା, ସେତିକି, ଆଉ କିଛି ନି। ଇଏ ମହାରାଣୀକି ଦେଖନ୍ତୁ, ଏଇ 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 ଦେଖନ୍ତୁ, ସେ ଖାଲି ଝରକାରେ ଡୁଙ୍ଗି ଦଉଛି। ଏତେ ହଇରାଣ କରୁଛି। ଏପଟେ ଲାଇଟ୍ଟା କ'ଣ ଏମିତି ଆସୁଛି।
ଆଜି ଚକୋଲେଟ୍ ଡେରେ ମୋ ଦି ଝିଅଙ୍କ ପାଇଁ ଚକୋଲେଟ୍।
ଆଗେ ମତେ।
ଆଗେ ନବ ଏ ସାନ ଝିଅ, ତାପରେ ବଡ଼ ଝିଅ। କହିଦିଅ, ହାପି ଚକୋଲେଟ୍ ଡେ। ମୋ ବାପା ଦେଲେ ଆଣିକି।
ସିମେଇ କରିକି ଖାଇବ? ତୁ ଖାଇବୁ ସିମେଇ? ଖାଇବୁ? ହଉ, ଯିବା ଟିକେ ସିମେଇ କରିଦେବା, ଖାଇଦେବେ। ରୁଟି ଥିଲା, ବାସି ରୁଟି ଥିଲା। କାଲି ଯେଉଁ ରୁଟି କରିଥିଲି, ବନ୍ଧାକୋବି ପିଠା କରିଥିଲି, ଆଉ ରୁଟି ଖିଆ ହେଇନଥିଲା। ଯେଉଁ ଦି ପଟ ରୁଟି ଖାଇଥିଲୁ। ଏଇନେ ଚା ଟିକେ ଟିକେ ପିଇଥିଲୁ, ପେଟ ପୁରିନି। ଆଉ ଟିକେ ଟିକେ ସିମେଇ କରିଦେଲେ ଖାଇଦେବେ ଦି ଭଉଣୀ ଯାକ। ଆଉ ଦେଖ, ବେଡ଼ସିଟ୍ ତଳେ କେମିତି ପଶୁଛନ୍ତି।
ବାହାରେ ଏଠି ବଢିଆ ଷ୍ଟିମ୍ ବାସ୍ନା ଅଛି।
ଷ୍ଟିମ୍ ବାସ୍ନା ଆସୁଛି।
ହଁ।
ବର୍ତ୍ତମାନ ସିମେଇକି ଭାଜୁଛି। ହେଇଗଲା ଆମର ସିମେଇ କ୍ଷୀରି ରେଡ଼ି। ସିମେଇ ଖାଇଦେବା, ଖାଇଦେ ସିମେଇ। କାନ ପାଇଁ ତୋର କି ଇଚ୍ଛା, ଛୁଆର କି ଇଚ୍ଛା? ମୋବାଇଲ ଦେଖିଲେ ସିମେଇ ଖାଇବ, ମୋବାଇଲ ଦେଖିଲେ ଭାତ। ବର୍ତ୍ତମାନ 8:30 ହେଲାଣି, ଭାତ ବସିଛି, ଏପଟେ ଡାଲମା ବସିଛି। ଆଜି କରିବି ଅମୃତଭଣ୍ଡା ଆଳୁ ଆଉ ଭର୍ତ୍ତା କରିବି। ଦେଖନ୍ତୁ, ମୁଁ ନେଇଛି ଅମୃତଭଣ୍ଡା ଫାଳେ, ଆଳୁ ଦୁଇଟା ନେଇଛି। ତାକୁ ଆଜି ପ୍ରେସରରେ ସିଝେଇଦେବା, ତାପରେ କେମିତି କରିକି ଦେଖେଇବି। ଅମୃତଭଣ୍ଡା କାଟି ଦେଇଛି, ସବୁ ଚାମଚରେ କୋରି ଦେଇଛି। ଏମିତି ଦାଢ଼ୁଆ ଚାମଚରେ ସବୁ କୋରି ଦେଇଛି, ସବୁ ପଳେଇ ଯାଇଛି ତାର ଇଏ। ଏପଟେ ପାଣି ବସେଇ ଦେଇଛି, ପାଣି ତାତିଗଲାଣି। ଏବେ ଟିକେ ହଳଦୀ ପକାଇଦେବା, ତା ଭିତରେ ତାକୁ ପକାଇଦେବା। ଇଏ ଗୋଟେ ଫାଳ ଆଉ ଇଏ ଗୋଟେ ଚିରିଟା ଥିଲା, ସେଥିପାଇଁ ଦୁଇଟା ଆଳୁ ବଦଳରେ ତିନିଟା ଆଳୁ ଦେଇଛି। ଏବେ ତାକୁ ଆମେ ଘୋଡ଼େଇ ଦେବା ପ୍ରେସର। ଘୋଡ଼େଇ ଦେଲି। ଏବେ ତିନିଟା ସିଟି ଆସିବ, ବେଶୀ ନାହିଁ। ତିନିଟା ସିଟି ଆସିଲେ ମୁଁ ଏତିକି ନେଇଛି, ଏବେ କାଟିଦେବା। ଲଙ୍କା ବେଶୀ ପକେଇନି, ଏତିକି ପକେଇ ୟାକୁ କାଢ଼ିଦେବି, ନହେଲେ ମୋ ଝିଅ ଖାଇପାରିବନି, ମୋ ସାନ ଝିଅ। ହେଇଯାଇଛି, ତାକୁ ଚକଟି ଦେବା। ସବୁ କାଟି ଦେଇଛି ଚୁନ ଚୁନ କରିକିନା। ଏବେ କଡ଼େଇରେ ତେଲ ପକେଇବା। ଡାଲି ଫୁଟେଇଥିଲି।
ରସୁଣ, ଲଙ୍କାଟା ପକେଇକି କାଢ଼ିଦେବି, ମୋ ଝିଅ ଆଣିଲେ ପାଟି ପଡ଼ିବ। ଲଙ୍କାକୁ କାଢ଼ିଦେଲି, ଏବେ ଲୁଣ ପକେଇଦେବା। ଏବେ ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ଭର୍ତ୍ତା। ଦେଖନ୍ତୁ, ଶାଗ ଏତିକି 20 ଟଙ୍କାର ଶାଗ ଅଣା ହେଇଥିଲା।
ଆମେ ହେଇଗଲା ଖାଇନି କର, ସେଟା ବଛା ହେଇଛି।
ଶାଗ ଧୋଇକି ରଖିଛି, ଏତିକି ଶାଗ ହେଲା। ଗୋଟେ ଆଳୁ, ଗୋଟେ ବାଇଗଣ। ଏବେ ପ୍ରେସରରେ ବସେଇଦେବା। ସୋରିଷ, ରସୁଣ, ଏବେ ଲୁଣ ପକେଇଦେବା। ରେଡ଼ି ହେଇଗଲା ଆମର ଚଣା ଶାଗ। Good evening.
Good evening.
Sound କ'ଣ ଟିଭିଟା? ନେଲ୍ ପଲିସ୍ ପୁରା ଗାଧେଇ ପଡ଼ିଛି ସେ। ଏମିତି ନେଲ୍ ପଲିସ୍ କୁଆଡ଼େ ଗନ୍ଧ ହଉଛି ପୁରା। ନେଲ୍ ପଲିସ୍ ଗୋଟାକ କିଛି ରହିବନି। ଦେଖ ସାର୍ଟ,
ବାପାଙ୍କ ରୁମାଲ କରିଦେଇଛି।
ତା ପାଦ, ତା ବାପାଙ୍କ ରୁମାଲଟାକୁ ସମ୍ପୂର୍ଣ୍ଣ ଭାବରେ କରିଦେଇଛି, କିଛି ରଖିଯିବା। ଟିକେ ଚାହା ପିଇବା। ତାର ଲାଗେ ଥଣ୍ଡା କମିନି। ଇଏ ତଳୁ କାନ୍ଦି କାନ୍ଦି ପଳେଇ ଆସିଛି। ଆଜି ଯେତେବେଳେ ମୁଁ ଚାହା ପିଇନି। ଏ ନେଲପଲିସ୍ ଗନ୍ଧରେ ମୁଣ୍ଡ କ'ଣ ହେଇଯାଉଛି ମୋର, ଏତେ ଗନ୍ଧ କ'ଣ ହେଉଛି। ସେ ହାତ ସେ ଶୋଇ ଶୋଇ ମୁହଁ ପୁରା ଫୁଲେଇ ଦେଇଛି। ମୁଁ ଯାଏ ଟିକେ ମୋର ଚା କରି ପିଇଦିଏ।